ଦେଖନ୍ତୁ, ଏ ଶାଢ଼ୀଟି ଦେଖନ୍ତୁ, ବାଇ କୋରିଅରରେ ଆସିଛି, DTDCରେ ଆସିଥିଲା। ଏ ଦେଖନ୍ତୁ, ଚୁଡ଼ି ଦେଖନ୍ତୁ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଛି। ମୋ ୟୁଟ୍ୟୁବ୍ ପରିବାରରେ ଏମିତି କେତେ ଲୋକ ଅଛନ୍ତି ଯିଏକି ମୋ ପସନ୍ଦକୁ ଏତେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଆସି ମୋତେ ତା ବଦଳରେ କ'ଣ କ'ଣ ଗିଫ୍ଟ କରିଛନ୍ତି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏ ସଂଘମିତ୍ରା ପଣ୍ଡାକୁ କେହି 7 ମାସ ପୂର୍ବରୁ ଜାଣିନଥିଲେ, କିନ୍ତୁ 7 ମାସ ଭିତରେ, ଡିସେମ୍ବର 28ରୁ ଅଗଷ୍ଟ ମାସରେ ଭିତରେ ମୋତେ ଏତେ ଭଲ ପାଇଛନ୍ତି, ଏତେ ଗୋଟେ 1.5 ଲକ୍ଷର ପରିବାର ମିଳିଛି। ଆଉ ସେ ପରିବାରରୁ ମୋତେ ଭଲ ପାଉଥିବା ଜିନିଷ ଏମିତି ଗିଫ୍ଟ କରିଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଏବେ ଦେଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଶାଢ଼ୀଟି ଦେଖନ୍ତୁ, ମୋ ପାଖକୁ ଆସିଛି ରାଉରକେଲାରୁ ପୁଷ୍ପିତା ପଣ୍ଡା, ବା ମୁଁ ତାଙ୍କୁ ନାନୀ ବୋଲି ଡାକୁଛି। ରାଉରକେଲାରେ ତାଙ୍କ ହଜବେଣ୍ଡ ଜଣେ ଡକ୍ଟର ଅଛନ୍ତି। ଆଉ ସିଏ ମୋ ପାଇଁ ଏ ଶାଢ଼ୀ ପଠେଇଛନ୍ତି ବାଇ କୋରିଅର ଆଣ୍ଡ ଏଇଗୁଡ଼ାକ ପଠେଇଛନ୍ତି। ଦେଖନ୍ତୁ, ଭିଟାମିନ୍ ଟାବଲେଟ୍ ସବୁ ପଠେଇଛନ୍ତି। ଏଇଠି ଦେଖନ୍ତୁ, ଏତିକ ପଠେଇଛନ୍ତି। ଆଉ ଶାଢ଼ୀଟା ମୋର, ପୁଷ୍ପିତା ଆପାଙ୍କୁ ଭିଡ଼ିଓ ଦ୍ୱାରା ମୁଁ କହୁଛି, ଶାଢ଼ୀଟା ମୋର ବହୁତ ପସନ୍ଦ ହେଇଛି ତାଙ୍କୁ। ଆଉ ମେଡ଼ିସିନ ପାଇଁ ଭାଇନାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ସେ ମୋତେ ଆଉ କ'ଣ ଦେଇଛନ୍ତି ଦେଖନ୍ତୁ। ବାଇ କୋରିଅରରେ ଆସିଛି, DTDCରେ ଆସିଥିଲା। ଏ ଦେଖନ୍ତୁ, ଚୁଡ଼ି ଦେଖନ୍ତୁ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଛି। ଲ୍ୟାମିନେସନ୍ ଚୁଡ଼ି ଏଇଟା ଗୋଟେ, ଆଉ ଗୋଟେ ଚୁଡ଼ି। ଆଉ ଦେଖନ୍ତୁ, ଇଏ ବି ଗୋଟେ ସୁନ୍ଦର ଡିଜାଇନର ଚୁଡ଼ି। ତାପରେ ଏଇଟା ତ ମୋର ବେଶୀ ଫେଭରାଇଟ୍, ରେଡ଼୍ ବ୍ଲାକ୍ ଏଗୁଡ଼ା ମୋର ବହୁତ ଫେଭରାଇଟ୍। ଏଇଟା ଦେଇଛନ୍ତି। ତା ସହିତ ଏ ଚୁଡ଼ି ବି ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଛି? ପୁଷ୍ପିତା ଆପା ମୋତେ ବାଇ କୋରିଅରରେ ପଠେଇଛନ୍ତି। ତା ସହିତ ଦେଖନ୍ତୁ, ବିନ୍ଦି ପଠେଇଛନ୍ତି, ସିନ୍ଦୁର ପଠେଇଛନ୍ତି। ଆଉ ଦେଖନ୍ତୁ, ଇଏ ଟିକିଲି ପ୍ୟାକେଟ୍ ସବୁ, ବିନ୍ଦି ପ୍ୟାକେଟ୍ ସବୁ ଏଇଟା ପଠେଇଛନ୍ତି। ଏଇଟା 2ଟା ପ୍ୟାକେଟ୍ ଅଛି। ଦେଖନ୍ତୁ, ଆଇଟେକ୍ସ ପଲ୍ଲବୀର ମୋର ସବୁଠୁ ଭଲ ଲାଗେ ମୋତେ। ଆଉ ଏ 2ଟା ରେଡ଼୍ କଲର୍ ମୋର ବହୁତ ପସନ୍ଦ, ସେ ଦେଇଛନ୍ତି। ତା ସହିତ ଏଇ ଚୁଡ଼ି ଦେଖନ୍ତୁ, ମଲ୍ଟି କଲର୍ର ଚୁଡ଼ି ଅଛି ୱିଥ୍ ଷ୍ଟୋନ୍, ତାକୁ ଦେଇଛନ୍ତି। ତା ସହିତ ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଇଛନ୍ତି। ଦେଖନ୍ତୁ, ଏ ଚୁଡ଼ିଟା ଏତେ ପସନ୍ଦ ହେଇଛି, ପୁଷ୍ପିତା ଆପାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ପାଇଁ ସେ ରାଉରକେଲାରୁ ଏତେ କଷ୍ଟ କରି ବାଏ କୋରିଅର ଏତେ ଜିନିଷ ଶାଢ଼ୀ ସହ ମୋତେ ପଠେଇଛନ୍ତି। ମୁଁ ତାଙ୍କୁ ଏବେ ବି ଭିଡ଼ିଓ ଦ୍ୱାରା ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କ ହଜବେଣ୍ଡ ଯିଏ ଡକ୍ଟର ଅଛନ୍ତି, ସେ ଭାଇନାକୁ ବହୁତ ବହୁତ ଧନ୍ୟବାଦ। ତାପରେ ନେକ୍ସଟ ଆସି ଦେଖିବା। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ତା ଆଞ୍ଚଲ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି। ପୁରା ୟେଲୋକୁ ରାନୀ କଲର୍। ଏଇଟା କିଏ ଜାଣିଛନ୍ତି? କିଏ ଦେଇଛନ୍ତି ଇଏ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ ପୁରୀ ଯାଇଥିଲି, ପ୍ରିୟଙ୍କା ଖୁଣ୍ଟିଆ ତାଙ୍କ ଘର, ତାଙ୍କ ଲଜ୍ରେ ରହିଥିଲି, ମୋତେ ଫ୍ରିରେ ରଖିଥିଲେ। ତାଙ୍କ ଘରକୁ ଯାଇଥିଲି। ତାଙ୍କ ଫ୍ୟାମିଲି ମେମ୍ବର୍ସ, ପ୍ରିୟଙ୍କାଙ୍କ ବାପା, ମା, ଜେଜେମା, ଜେଜେବାପା, ତାଙ୍କ ଭାଇ, ସମସ୍ତେ ସମସ୍ତେ ବହୁତ ବଢ଼ିଆ ଲୋକ। ତ ସିଏ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ସିଏ ମୋତେ ଗିଫ୍ଟ କରିଛନ୍ତି ଏ ଶାଢ଼ୀଟା। ମୋତେ ବହୁତ ବଢ଼ିଆ ଲାଗୁଛି। ପୁଷ୍ପିତା ଆପାଙ୍କ ଶାଢ଼ୀ ଯେତିକି ପସନ୍ଦ ହେଲା, ଇଏ ବି ସେମିତି ପସନ୍ଦ। ପ୍ରିୟଙ୍କା ମୋର ଗୋଟେ ଛୋଟ ଝିଅ, ସିଏ ଗୋଟେ ସାନ ଝିଅ, ମୋତେ ମାଉସୀ ବୋଲି ଡାକନ୍ତି। ତ ସିଏ ମୋତେ ଏଇଟା ଗିଫ୍ଟ କରିଛନ୍ତି। ତା ସହିତ ଆଉ କ'ଣ ଗିଫ୍ଟ କରିଛନ୍ତି ଦେଖନ୍ତୁ। ସେ ବି ସିନ୍ଦୁର ଦେଇଛନ୍ତି, ଆଉ ମୋର ଫେଭରାଇଟ୍ ଅଳତା ଦେଇଛନ୍ତି, ଯେଉଁଟାକି ମୁଁ ସବୁବେଳେ ଲଗେଇବାକୁ ଭଲ ପାଏ। ତା ସହିତ ବି କି ସୁନ୍ଦର ଚୁଡ଼ି ଦେଇଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ଚୁଡ଼ି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋର ତ ରେଡ଼୍ ସବୁ କଲର୍ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ଆଉ ଗୋଟେ ଚୁଡ଼ି ବି ଦେଇଛନ୍ତି। ପ୍ରିୟଙ୍କା ଏତେ ସୁନ୍ଦର ଝିଅଟେ, ଦେଖନ୍ତୁ, ସେ 10thରେ ପଢ଼ୁଛି। ଏଇ ଚୁଡ଼ିଟା, ସେ 10thରେ ପଢ଼ୁଛି, କିନ୍ତୁ ତା ବୁଦ୍ଧିଟା ଗୋଟେ ମାନେ ଯେମିତି ଗୋଟେ ବଡ଼ ମଣିଷ ପିଲା ପରିକା। ଆଉ ଡେଲି ମୋର ହାଲଚାଲ ପଚାରିବ, ମୋ ଖବର ନେବ, ଖାଇଲଣି କି ନାହିଁ ମାଉସୀ, ମଉସା କ'ଣ କରୁଛନ୍ତି, କ୍ରିଷ୍ଣା କ'ଣ କରୁଛି, ରୁଦ୍ର ଭାଇ କ'ଣ କରୁଛି, ସବୁ ପଚାରନ୍ତି ପ୍ରତ୍ୟେକ ଦିନ। ସେ ମୋର ଗୋଟେ ସାନ ଝିଅଟେ। ଆଉ ମୁଁ ନେକ୍ସଟ ଟାଇମ୍ ଯେବେ ବି ପୁରୀ ଯିବି, ପ୍ରିୟଙ୍କାଙ୍କ ଘରକୁ ନିଶ୍ଚୟ ଯିବି, ତାଙ୍କ ଘରେ ଖାଇକି ବି ଆସିବି, ତାଙ୍କ ମା ମୋତେ କହିଛନ୍ତି। ଆଉ ଆସନ୍ତୁ, ଆଉ ଗୋଟେ ଦେଖେଇବି ଆଉ ଜଣଙ୍କର। ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଏଇଟା ପୁରା ଡାର୍କ ବ୍ଲୁରେ ଆଉ ରେଡ଼୍ର ବର୍ଡ଼ର ଅଛି। ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ତା ବ୍ଲାଉଜ୍ ପିସ୍ ଆକ୍ଚୁଆଲି ମୁଁ ଦେଇଦେଇଛି। ସବୁର ବ୍ଲାଉଜ୍ ପିସ୍ ମୋ ବଡ଼ ଭଉଣୀ ନେଇଯାଇଛି। ସେ ଜାଣିଛନ୍ତି ମୋ ବଡ଼ ଭଉଣୀ ବଢ଼ିଆ ଟେଲରିଂ କରେ। ତ ତା ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ କେବେ ଏମିତି ଶାଢ଼ୀ ପିନ୍ଧିନଥିଲି ଯାହାର ଏମିତି ବେଲ୍ଟ ଥିବ। ତ ଏ ଶାଢ଼ୀରେ ବେଲ୍ଟ ଅଛି। ଆଉ ଏ ଶାଢ଼ୀ କିଏ ଗିଫ୍ଟ କରିଛନ୍ତି ଜାଣିଛନ୍ତି? କଟକର ଗୀତା ନାନୀ ବୋଲି ମୁଁ ତାଙ୍କୁ ଡାକେ। ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଆସିଥିଲେ। ତାଙ୍କର ବି ସମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସିଏ ମୋତେ ବହୁତ ଭଲ ପାଆନ୍ତି, ଫୋନ୍ କରନ୍ତି। ତ ମୋତେ ଆସିଥିଲେ ଦେଖିବାକୁ, ମୋ ପାଇଁ ବହୁତ ବିସ୍କୁଟ୍, ମିକ୍ସଚର୍ ଏମିତି ସବୁ ବି ଆଣିଥିଲେ। ଆଉ ଦେଖନ୍ତୁ, ଏଇ ବେଲ୍ଟଟା ଦିଆହେଇଛି ଭିଡ଼ିବା ପାଇଁ। ଏମିତି ଶାଢ଼ୀ ମୁଁ ପିନ୍ଧିନଥିଲି। ତ ଗୀତା ନାନୀକି ବି ବହୁତ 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 ଧନ୍ୟବାଦ, ସେ ମୋତେ ଏତେ ପଠେଇଛନ୍ତି। ମଝିରେ ବି ଆପଣଙ୍କୁ ଗୋଟେ କହିଥିଲି, ଚଣ୍ଡିଖୋଲର ଜଣେ ପୁଅ ମୋତେ ମେଡ଼ିସିନ୍ସ ପଠେଇଥିଲେ, ତାଙ୍କୁ ବି ଧନ୍ୟବାଦ। ପୁଷ୍ପିତା ବାପାକୁ ଧନ୍ୟବାଦ। ଆଉ ପ୍ରିୟଙ୍କା ତ ମୋ ଝିଅ, ତାକୁ ଧନ୍ୟବାଦ କହିବିନି, ତାକୁ ଆଶୀର୍ବାଦ। ଆଉ ବାକି ରହିଲା ଗୀତା ନାନୀକି ବହୁତ ଧନ୍ୟବାଦ। ଦେଖନ୍ତୁ ମୋର କେତେ ସାରା ଚୁଡ଼ି, କେତେ ବିନ୍ଦି, ମାନେ ମୋତେ ବୋଧେ ବର୍ଷେ 2 ବର୍ଷ ଯାଏ ଚୁଡ଼ି କିଣିବାକୁ ପଡ଼ିବନି। ଏତେ ଚୁଡ଼ି ସବୁ ହେଇଗଲାଣି, ମୋତେ କିଛି ବି କିଣିବାକୁ ପଡ଼ିବନି। ସିନ୍ଦୁର, ଅଳତା ସବୁ ମୋ ପାଖରେ। ମୋତେ ଆକ୍ଚୁଆଲି ଏଇଟା କହିବାର ମାନେ ହେଲା, ମୋତେ ଏତେ ଭଲ ପାଉଛନ୍ତି ଲୋକମାନେ, ଯିଏ ଆସି ଘରେ ଦେଇକି ଗଲେ, ପ୍ଲସ୍ ମୋତେ କୋରିଅର କରିଛନ୍ତି। ମୁଁ ସମସ୍ତଙ୍କ ପାଖରେ ଆଭାରୀ ହେଇଗଲି ଯେ ସେ ମୋତେ ଏତେ ଭଲ ପାଉଛନ୍ତି। ଆପଣମାନଙ୍କୁ ଏ ଜିନିଷ ଆଉ ଶାଢ଼ୀ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଗୋଟେ ଚୁଡ଼ି ମୋର ତୁଟି ଯାଇଥିଲା। ମୁଁ ଗୋଟେ ଥର ଭିଡ଼ିଓରେ କହିଥିଲି, ମୋ ଯାହାକୁ ମିଳିବ ଏମିତିଆ ଚୁଡ଼ି ଦେବେ। ଏଇ ଚୁଡ଼ିକି ସେ ମୋ ପାଇଁ ଅନଲାଇନରେ ପଠେଇଥିଲେ। ଦେଖନ୍ତୁ, ଆଉ ଏତେ ସୁନ୍ଦର ଚୁଡ଼ି ଯେ ମୁଁ ଡେଲି ୟାକୁ ଡେଲି ୟୁଜ୍ କରୁଛି। ତାଙ୍କ ନାଁଟା, ସରି, କ୍ଷମା ମାଗୁଛି, ତାଙ୍କ ନାଁଟା ଭୁଲି ଯାଇଛି। ସେ ମୋତେ ଅନଲାଇନରେ ଏଇ ଚୁଡ଼ି ପଠେଇଥିଲେ। ମୋତେ ବହୁତ ପସନ୍ଦ ଏ ଚୁଡ଼ି। ମୁଁ ଯୁଆଡ଼େ ଯାଉଛି ଏ ଚୁଡ଼ି ପିନ୍ଧୁଛି। ତାଙ୍କୁ ବି ଧନ୍ୟବାଦ। ତ ମୋର କହିବାର ମତଲବ ଥିଲା ଯେ ରକ୍ତର ସମ୍ପର୍କ ଠାରୁ ମାନବିକତାର ସମ୍ପର୍କ ବହୁତ ବଡ଼, ଯେଉଁଟାକି ସମସ୍ତେ ବୁଝିପାରନ୍ତିନି, କିନ୍ତୁ ମୋ କ୍ଷେତ୍ରରେ ବହୁତ ବଡ଼ ହେଇଯାଇଛି। ମୋ ରକ୍ତର ସମ୍ପର୍କ ମାନେ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ବି ଆସି ଦେଇନାହାନ୍ତି ମୋ ପିଲାଙ୍କୁ, କି ଗୋଟେ ବୁନ୍ଦା ପାଣି ମୋ ପାଟିରେ ଦେଇନାହାନ୍ତି, କି ଗୋଟେ ଦିନ ତାଙ୍କ ଘରେ ମୋତେ ରହିବା ପାଇଁ ସୁଯୋଗ ଦେଇନାହାନ୍ତି, କେମୋ ବେଳେ କି ସର୍ଜରୀ ବେଳେ। କିନ୍ତୁ ଯେଉଁମାନେ ବାହାର, ଯେମିତିକି ବନିତା ମହାନ୍ତି, ଏବେ ମୋ ଝିଅ, କିନ୍ତୁ ମାସକ ତଳେ ତାଙ୍କୁ ଚିହ୍ନି ନଥିଲି, ତାଙ୍କ ଘରେ ମୁଁ ରହିକି ଆସିଲି। ଏମିତି ମୁମ୍ବାଇରେ କେତେ ଜଣ, ଜଣେ ରୀତା ନାନୀ ଅଛନ୍ତି, ଆଉ ଚନ୍ଦନ ତୁଳସୀ ଏକ୍ସପ୍ରେସର, ସିଏ ବି ତାଙ୍କ ଝିଅକୁ ନେଇକି ଆସିଥିଲେ ମୋତେ ଦେଖା କରିବାକୁ। ତାଙ୍କ ନାଁ ଅନୁ। ରୀତା ନାନୀ ତ ମାନେ ଏତେ ମୋତେ ଭଲ ପାଇଛନ୍ତି, ମୋତେ ଫାଇନାନ୍ସିଆଲ ଜିନିଷପତ୍ର ବହୁତ ବି ଦେଇଥିଲେ, ତ ତାଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ମୋର କିଛି ନ ହେଇକି ବି ମୋତେ ଏତେ ହେଲ୍ପ କରିଛନ୍ତି, ଯିଏକି ହୃଦୟରେ ରହିଛନ୍ତି, କିନ୍ତୁ ହୃଦୟରେ ରହିବା ଲୋକ ବାହାରକୁ ପଳେଇଛନ୍ତି। ତ ଆପଣମାନଙ୍କୁ ମୋର ଶାଢ଼ୀ ଚୁଡ଼ି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୁଁ ଏ ଯେଉଁମାନେ ଶାଢ଼ୀ ଦେଇଛନ୍ତି, ଗୀତା ନାନୀ, ପୁଷ୍ପିତା ଆପା ଆଉ ପ୍ରିୟଙ୍କା, ମୁଁ ସେମାନଙ୍କର ବ୍ଲାଉଜ୍, ଏ ଶାଢ଼ୀର ବ୍ଲାଉଜ୍ ପିନ୍ଧିବି ଆଉ ତାଙ୍କୁ ନିଶ୍ଚୟ ଫଟୋ ପଠେଇବି ଏବଂ ୟୁଟ୍ୟୁବରେ ବି ଦେଖେଇବି। ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।